2025 ଶେଷ ବେଳକୁ ବିହାରରେ ହେବାକୁ ଯାଉଛି ନିର୍ବାଚନ, କିନ୍ତୁ ଏବେଠାରୁ ଦେଖିବାକୁ ମିଳିଛି ନିର୍ବାଚନୀ ତାତି ବା ନିର୍ବାଚନୀକୁ ନେଇକି ଯେଉଁ ସରଗରମ ବାତାବରଣ ଥାଏ ତାହା ଦେଖିବାକୁ ମିଳିଛି। ଗୋଟିଏ ପଟେ ଦୁର୍ନୀତିକୁ ମୁଦ୍ଦା କରୁଛି ଏନଡିଏ, ଅନ୍ୟପଟେ ଭୋଟ ଚୋରିକୁ ମୁଦ୍ଦା କରୁଛି ଏବଂ ଭୋଟର ଅଧିକାର ଯାତ୍ରା ଚଲାଇଛି ଇଣ୍ଡି ମେଣ୍ଟ। ଆଉ ଏହାରି ଭିତରେ ମହାମେଣ୍ଟ ସରକାର ଗଠନ ପାଇଁ ଟ୍ରିପଲ ଏମ୍ ଫର୍ମୁଲାକୁ ଗୁରୁତ୍ୱ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ଏହି ଶୋଭାଯାତ୍ରାରେ ରାହୁଲଙ୍କ ସହିତ ଯୋଗ ଦେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ମଞ୍ଚ ଉପରୁ ତାମିଲରେ ଭାଷଣ ଦେଇଛନ୍ତି। ତେଣୁ କ'ଣ ପୁରା ପ୍ରସଙ୍ଗ ରହିଛି, କିଭଳି ଭାବରେ ବିହାର ରଣନୀତି ଚାଲିଛି, ଦେଖିବା ଏହି ରିପୋର୍ଟରେ।
ବିହାରରେ ନିର୍ବାଚନ ତାତି। ମୁଜାଫରପୁରରେ ପହଞ୍ଚିଲା ଭୋଟର ଅଧିକାର ଯାତ୍ରା। ନିର୍ବାଚନ ବୈତରଣୀ ପାର ହେବାକୁ ଶକ୍ତି ପ୍ରଦର୍ଶନ କରିଛି ଇଣ୍ଡି ମେଣ୍ଟ। ବିଶାଳ ରାଲି କରିଛନ୍ତି ରାହୁଲ ଗାନ୍ଧୀ। ଏଥିରେ ରାହୁଲଙ୍କୁ ବୁଲେଟ ଚଲାଉଥିବାର ଦେଖିବାକୁ ମିଳିଛି। ଆଉ ରାହୁଲଙ୍କ ପଛ ସିଟ୍ରେ ବସିଥିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି, ତେଜସ୍ୱୀ ଯାଦବ ମଧ୍ୟ ରାହୁଲଙ୍କ ସହ ଭୋଟ ଅଧିକାର ଯାତ୍ରାରେ ସାମିଲ ହୋଇଥିଲେ। ତେବେ ମହାଗଠବନ୍ଧନର ବିଜୟ ପାଇଁ ଟ୍ରିପଲ ଏମ୍ ଫର୍ମୁଲା ଗ୍ରହଣ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏହି ଟ୍ରିପଲ ଏମ୍ ହେଉଛି ମିଥିଳାଞ୍ଚଳ, ମହିଳା ଓ ମନ୍ଦିର, ଯାହାକୁ ମୁଦ୍ଦା କରିଛନ୍ତି ପ୍ରିୟଙ୍କା। ସେହିପରି ଭୋଟ ଅଧିକାର ଯାତ୍ରାରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ମଞ୍ଚ ଉପରୁ ଭୋଟ ଚୋରି ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଛନ୍ତି ରାହୁଲ ଗାନ୍ଧୀ। ଷ୍ଟାଲିନ ମଧ୍ୟ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିରୋଧୀ ଏନ୍ଡିଏକୁ ଟାର୍ଗେଟ କରିବା ସହ ରାହୁଲ ଓ ପ୍ରିୟଙ୍କାଙ୍କ ସହ ଥିବା କହିଛନ୍ତି।
दलित नाम बताओ, ओबीसी नाम बताओ, ईबीसी नाम बताओ, कहां है? आदिवासी नाम बताओ, कहां है? एक भी नहीं है। और ये नैरेटिव बनाते हैं। आप देखना, यहां पे करोड़ों लोग आए हैं यात्रा में, मीडिया कुछ नहीं दिखाता, कुछ नहीं दिखाता।
ଖାଲି ଭୋଟ ଚୋରି ନୁହେଁ, ଅପରେସନ ସିନ୍ଦୁରକୁ ମଧ୍ୟ ମୁଦ୍ଦା କରିଛନ୍ତି ବିରୋଧୀ। ସିଜ୍ ଫାୟାର ପ୍ରସଙ୍ଗ ଉଠାଇ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ବାଣ ମାରିଛନ୍ତି ରାହୁଲ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ମୋଦି ଯୁଦ୍ଧ ବିରତି କରିଥିବା ନେଇ ଗମ୍ଭୀର ଅଭିଯୋଗ ଆଣିଛନ୍ତି।
ट्रंप ने आज कहा कि जब हिंदुस्तान पाकिस्तान का युद्ध हो रहा था, मैंने फोन उठाया और नरेंद्र मोदी से कहा कि सुन, ये जो तू कर रहा है इसको 24 घंटे के अंदर बंद कर। और नरेंद्र मोदी ने 24 घंटे में नहीं, 5 घंटे में सारा का सारा रोक दिया।
ବିରୋଧୀଙ୍କୁ ଚେକ୍ ଦେବାକୁ ଏନ୍ଡିଏର ପ୍ଲାନ୍। ଆଜି ନୀତିଶ କୁମାରଙ୍କୁ ଭେଟିଛନ୍ତି ସଙ୍କଟ ମୋଚନ ଭାବେ ଜଣାଶୁଣା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା ହୋଇଛି। ଏ ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିହାର ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ସେପଟେ ବିଜେପି ବିଧାୟିକା ଶ୍ରେୟସୀ ସିଂ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ପ୍ରଶାନ୍ତ କିଶୋର ବିହାରକୁ ବଦନାମ କରୁଥିବା କହିଛନ୍ତି। ସେପରି ବିଭିନ୍ନ ମାମଲା ନେଇ ତେଜସ୍ୱୀ ଯାଦବଙ୍କୁ ମଧ୍ୟ ଘେରିଛନ୍ତି। ବିଜେପି କହିଛି, ବିହାରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ନେତାମାନଙ୍କର ଏଠାକୁ ଆସିବାର ଅଧିକାର ନାହିଁ।
बिहार में चुनाव है तो सभी लोगों को अपनी राजनीतिक रोटी सेकने के लिए यहाँ पे दौरे पे निकलने की जरूरत और आवश्यकता पड़ रही थी। पिछले 5 साल ये लोग कहाँ थे?
ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ହେବାକୁ ଯାଉଛି ନିର୍ବାଚନ। ଏଥିପାଇଁ ଏବେଠୁ ଦେଖିବାକୁ ମିଳିଲାଣି ତାତି। ବିକାଶ ଓ ବିରୋଧୀଙ୍କ ଦୁର୍ନୀତିକୁ ମୁଦ୍ଦା କରିଛି ଏନ୍ଡିଏ। ଅନ୍ୟପଟେ ଭୋଟ ଚୋରି ଭଳି ପ୍ରସଙ୍ଗ ଉଠାଇ ସରକାର ଗଢ଼ିବାକୁ ଚେଷ୍ଟା ଚଳାଇଛି ଇଣ୍ଡି ମେଣ୍ଟ। Bureau report, News 7।